ଯାଜପୁର ଜିଲ୍ଲା ବରୀ ବିଧାୟିକା ସୁନନ୍ଦନା ଦାସଙ୍କ ସାନ ଭାଇ ଉଜ୍ଜଳ ଦାସଙ୍କ ୱାଗନର ଗାଡ଼ିକୁ ଦୁର୍ବୃତ୍ତ ଗତକାଲି ରାତିରେ ପୋଡ଼ି ଦେଇଛନ୍ତି। ବରୀ ବଜାର ନିକଟ ବରୀ କଳାମାଟିଆ ରାସ୍ତା କଡ଼ରେ ବିଧାୟକଙ୍କ ପାଖବାରି ସାନ ଭାଇ ଉଜ୍ଜଳ ଦାସ ଚଢୁଥିବା ୱାଗନର ଗାଡ଼ିଟି ପ୍ରତିଦିନ ପରି ଗତକାଲି ଉଜ୍ଜଳ ଦାସ ତାଙ୍କ ବାଡ଼ିରେ ରଖିଥିଲେ। ପରିବାର ଲୋକେ ଖାଇ ପିଇ ଶୋଇଥିଲେ। ବିଳମ୍ବିତ ରାତିରେ ଜଳୁଥିବାର ବରୀ ବଜାରରେ ରାତି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ସେମାନେ ତୁରନ୍ତ ବରୀ ଅଗ୍ନିଶମ ବାହିନୀକୁ ଫୋନରେ ଯୋଗାଯୋଗ କରିଥିଲେ। ଅଗ୍ନି ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଅଧିକାରୀ ଅଜୟ କୁମାର ଜେନା ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଉଜ୍ଜଳ ଦାସଙ୍କ ସହ ପରିବାର ଲୋକଙ୍କୁ ଡାକିଥିଲେ। ବାଡ଼ିରେ ଥିବା ତାଙ୍କ ଗାଡ଼ି ପୋଡ଼ି ଯାଇଥିବା ଦେଖିଥିଲେ। ସେ ଗାଡ଼ିରେ କିଛି ଦରକାରୀ କାଗଜପତ୍ର ଥିଲା। ଏନେଇ ଲିଖିତ ଅଭିଯୋଗ ପରେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଅଜୟ କୁମାର ଜେନା କହିଛନ୍ତି। ବିଧାୟିକା ଭାଇଙ୍କ ଗାଡ଼ିକୁ ରାତିରେ ପୋଡ଼ିଦେବା ଘଟଣା ବିଭିନ୍ନ ମହଲରେ ଆଲୋଚନା ସୃଷ୍ଟି କରିଛି। ଅଗ୍ନିକାଣ୍ଡ କାରଣ କିଛି ସ୍ପଷ୍ଟ ହୋଇନଥିବା ବେଳେ ନାନା ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।